କିଛି ଦୋଷ ନଥିଲା, ବାକି ବୋଉ ମତେ ମାରିଲା।
ଆଜିକାଲି ବାପା ମାଙ୍କ ଭିତରେ ଟିକେ ମାନବିକତା ନାହିଁ।
ହଁ।
ଆରେ, ପୂଜା ବୋଉ କାହିଁ କଲ୍ କରିଛନ୍ତି? ହ୍ୟାଲୋ, ହଁ ଆଣ୍ଟି, କୁହନ୍ତୁ।
ପୂଜା କୋଉଠି?
ତମେ ପୂଜାକୁ ଆଣ୍ଟି କିଛି ସଂସ୍କାର ଦେଇନ।
କଣ?
ଏଇ ଦେଖୁନ, ସକାଳେ କଣ ଟିକେ ଆପଣ ତାକୁ ମାରିଲେ, ସେ ସାଇ ପଡ଼ିଶା ବୁଲି ବୁଲି କହୁଛି ତମ ଭିତରେ ମାନବିକତା ନାହିଁ।
ଏମିତି କହିଲା? ଆସୁ ଆଜି, ତାର ଦିନକୁ ମୋର ଦିନ।
ହଁ ଆଣ୍ଟି, ମୁଁ ତାକୁ ବୁଝେଇଲି ବାପା ମା ଯାହା କୁହନ୍ତି ପିଲାର ଭଲ ପାଇଁ। ହଉ ଆଣ୍ଟି, ମୁଁ ରଖୁଛି।
ସୋନି, ବାବା ଆଜି ନୂଆ ଶାଢୀଟା ଆଣିବେ ବୋଲି କହିଛନ୍ତି।
ତ?
ନା ଯେ।
ଓହୋ, ବୁଝିଲି, ବାବାଙ୍କର ଭଲ ଚଏସ୍ ନୁହଁ। ଏମିତି ଶାଢୀ ଆଣିବେ ଯେ ଭିକାରୁଣୀକି ଦେଲେ ସିଏ ବି ପିନ୍ଧିବନି।
କିଏ କହିବ ତାଙ୍କୁ?
ସୋନି, ନେ ବୋଉର ଶାଢୀଟା।
ହଁ ଯେ, କାଇଁ ଆଣୁଥିଲ? ବୋଉ ତ କହୁଛି ତମେ ଯେମିତି ଶାଢୀ ଆଣୁଛ ଭିକାରୁଣୀ ବି ପିନ୍ଧିବେନି।
କଣ?
ଅଙ୍କଲ, ରହିଯାଅ, ହେଇ ଦେଖ।
ଓହୋ, ବୁଝିଲି, ବାବାଙ୍କର ଭଲ ଚଏସ୍ ନୁହଁ।
ମାର ତାକୁ।
ଏ ମଙ୍ଗଳ।